ମହିଳାଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ପ୍ରତି ମହିଳା ପାଇବେ ସରକାରଙ୍କ ତରଫରୁ 1500 ଟଙ୍କା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଏହାର ଲାଭ ମିଳିପାରେ ନାହିଁ। ଆପଣ ସେହି ଭୁଲ କରୁନାହାନ୍ତି ତ? କିଛି ନୂଆ ଯୋଜନା ବିଷୟରେ ଜାଣିବା ଏବଂ ଆପଣ ଏହି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠାଇବେ। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ସୂଚନା ଅନୁସାରେ ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ 1500 ଟଙ୍କା ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ହୋଇପାରିବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତ ହୋଇଛନ୍ତି। ଏହି ଯୋଜନାରେ ସାମିଲ ହେବା ପରେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣ ଜଣେ ହିମାଚଳ ପ୍ରଦେଶ ବାସିନ୍ଦା ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ରହିଥିବା ଆବଶ୍ୟକ। ଏହା ସହିତ ଆପଣଙ୍କ ମାସିକ ଆୟ ଆଧାରରେ ଏହି ଯୋଜନାରେ ହିତାଧିକାରୀ ହୋଇପାରିବେ।